ବାଜିଲା ବିଗୁଲ। ଜୁନ୍ 10ରେ ରାଜ୍ୟସଭା ନିର୍ବାଚନ, ମେ 24ରେ ବିଜ୍ଞପ୍ତି, 31 ଭିତରେ ନାମାଙ୍କନ। ଓଡ଼ିଶାରୁ ଖାଲି ହେବ 3 ଆସନ, ଅଙ୍କକଷା ଆରମ୍ଭ। ବିଜୟ ପାଇଁ ପ୍ରତି ପ୍ରାର୍ଥୀଙ୍କୁ ଦରକାର 49 ବିଧାୟକଙ୍କ ସମର୍ଥନ। ସଂଖ୍ୟା ଦୃଷ୍ଟିରୁ ସବୁ ଆସନ ବିଜେଡି ଖାତାକୁ ଯିବା ଏକ ପ୍ରକାର ନିଶ୍ଚିତ। 15ଟି ରାଜ୍ୟର 57ଟି ସିଟ୍ ପାଇଁ ବି ହେବ ଭୋଟ। ଅନେକ କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ନେତାଙ୍କ ସରୁଛି କାର୍ଯ୍ୟକାଳ। ବ୍ରଜରାଜନଗରରେ କିଏ ମାରିବ ବାଜି? କେଉଁ ଦଳର ବିଧାୟକ ପ୍ରାର୍ଥୀଙ୍କୁ ଜନତା ମାରିବେ ମୋହର? ନାମାଙ୍କନ ପରେ 3 ପ୍ରମୁଖ ଦଳର ରୁଦ୍ଧଦ୍ୱାର ରଣନୀତି। ବିଜେଡି ପାଇଁ ଷ୍ଟାର ପ୍ରଚାରକ ବରିଷ୍ଠ ଯୁବନେତା ମଙ୍ଗ ସମ୍ଭାଳିବେ ସାଂଗଠନିକ ସମ୍ପାଦକ। କେନ୍ଦ୍ରମନ୍ତ୍ରୀଙ୍କ ଭରସାରେ ବିଜେପି। କଂଗ୍ରେସ ପାଇଁ ଓହ୍ଲାଇବେ ସଭାପତି, ପ୍ରଭାରୀ। ତାଲିକାରେ ଭୂପେଶ ବାଘେଲ, କହ୍ନେୟା କୁମାର ପ୍ରମୁଖ। ପିଲା ଶିଖିବେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ମନ୍ତ୍ର। ଆସନ୍ତା ବର୍ଷରୁ ସ୍କୁଲ ସିଲାବସରେ ସାମିଲ ହେବ ପାଠ୍ୟକ୍ରମ। କେଉଁ କ୍ଲାସରେ ପଢ଼ାଯିବ କେଉଁ ବିଷୟ, ବିଶେଷଜ୍ଞଙ୍କ ସହ ଚାଲିଛି ବିଚାର ବିମର୍ଶ। ପ୍ରସ୍ତୁତ ହେଉଛି ଖସଡ଼ା। ଓଡ୍ରାଫ, ଅଗ୍ନିଶମ ବିଭାଗର ଯୋଦ୍ଧା ଦେଇପାରନ୍ତି ପ୍ରାକ୍ଟିକାଲ ଟ୍ରେନିଂ। ଶିକ୍ଷକଙ୍କୁ ଦିଆଯାଇପାରେ ପ୍ରଶିକ୍ଷଣ। ଅଭିଭାବକଙ୍କ ସ୍ୱାଗତ। ଓଡ଼ିଶାରେ କଂଗ୍ରେସର ପିକେ ଫର୍ମୁଲା ଫେଲ୍। ଫସର ଫାଟିଲା ପ୍ରଭାରୀଙ୍କ ପ୍ରୟାସ। ଦଳରେ ମିଶିବାକୁ ରାଜି ହେଲେନି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ। ଅବସରପ୍ରାପ୍ତ ପ୍ରଶାସକ ବିଜୟ ପଟ୍ଟନାୟକ ଅମଙ୍ଗ। ସମୀକ୍ଷକ କହିଲେ ଭବିଷ୍ୟତ ଦେଖି ନ ପାରି କୁନ୍ଥକୁନ୍ଥ। ସେପଟେ ପିସିସି ସଭାପତି ପରିବର୍ତ୍ତନ ନେଇ ବିଧାୟକଙ୍କ ସୂଚନା, ଚିନ୍ତନ ବୈଠକ ପରେ ନିଆଯିବ ନିଷ୍ପତ୍ତି। ପୁରୀ ପରିକ୍ରମା ମାର୍ଗ ପ୍ରକଳ୍ପକୁ ବିଧାୟକଙ୍କ ଖୋଲା ସମର୍ଥନ। ବିଜେପି ଏମଏଲଏ ଜୟନ୍ତ ଷଡ଼ଙ୍ଗୀଙ୍କ ଦୃଢ଼ ବଳିଷ୍ଠ ଯୁକ୍ତି। ବିକାଶକୁ ବିରୋଧ କରିବାର ପ୍ରଶ୍ନ ଉଠୁନି। ଏଏସ୍ଆଇର ଆଭିମୁଖ୍ୟ ଉପରେ ସବୁ ସନ୍ଦେହ। ଆଗକୁ ଆସୁଛି ବର୍ଷା ଋତୁ, ଲୋକଙ୍କ ସୁବିଧା ପାଇଁ ଶୀଘ୍ର ଶେଷ ହେଉ ପ୍ରକଳ୍ପ କାମ। ଶ୍ରୀକ୍ଷେତ୍ରର ଉନ୍ନତି ପାଇଁ ରାଜ୍ୟ ସରକାର ପଦକ୍ଷେପ ସ୍ୱାଗତଯୋଗ୍ୟ। ମନେ ରହିବ ପୁରୀବାସୀଙ୍କ ତ୍ୟାଗ। ଜଙ୍ଗଲ ସୃଷ୍ଟି, ହେନ୍ତାଳ ବଣ ଗଢ଼ିବାରେ ଓଡ଼ିଶା ଅଗ୍ରଣୀ। ବନୀକରଣରେ ରାଜ୍ୟ ସଫଳ। 3 ବର୍ଷରେ ଦେଶରେ ତୃତୀୟ ସର୍ବାଧିକ ବନୀକରଣ। ଡିଏଫ୍ଓ ସମ୍ମିଳନୀରେ ବନ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭୂୟସୀ ପ୍ରଶଂସା। କହିଲେ କରୋନା ସମୟରେ କରିଛନ୍ତି ଭଲ କାମ। ଜଙ୍ଗଲ ଅଧିବାସୀଙ୍କ ବିକାଶ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ଆହ୍ୱାନ। କମିଛି ବନାଗ୍ନି। ଅପେକ୍ଷାର ଅନ୍ତ, ଶୀଘ୍ର କାର୍ଯ୍ୟକ୍ଷମ ହେବ ତାଳଚେର ମେଡିକାଲ କଲେଜ। ପରିଚାଳନା ଦାୟିତ୍ୱ ହାତକୁ ନେଲେ ରାଜ୍ୟ ସରକାର। ନୀତିଗତ ସ୍ୱୀକୃତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖର୍ଚ୍ଚ ବହନ କରିବ ଏମସିଏଲ୍। ରାଜ୍ୟ ଦେଇଥିଲା 20 ଏକର ଜାଗା, ଶୁଭ ଦେଇଥିଲେ ସିଏମ୍। ସରିଛି ନିର୍ମାଣ। କେନ୍ଦ୍ରର ଟାଳଟୁଳ ନୀତି ଯୋଗୁଁ ଚାଲିପାରୁନଥିଲା କଲେଜ। ଏବଂ ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଏଥର ଆଗୁଆ ଆସିବ ମୌସୁମୀ। ପାଗ ଅନୁକୂଳ। ନିର୍ଦ୍ଧାରିତ ସମୟର 5 ଦିନ ପୂର୍ବରୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ହେବ ମୌସୁମୀ। କେରଳରେ ପହଞ୍ଚିବ କେବେ, ଆସନ୍ତା ସପ୍ତାହରେ ହେବ ସ୍ପଷ୍ଟ। ପ୍ରଶ୍ନ ସରଳ ଆସୁଛି, କେମିତି ରହିବ ମିଜାଜ? ସେପଟେ ଦୁର୍ବଳ ହେଲା ଅସାନି, କାଲିଠୁ ବଢ଼ିବ ତାତି। 17 ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା।